ଲକ୍ଷ୍ମୀବଜାର ବସ୍ତି ପରେ ଏବେ ନୂଆଗାଁ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ନୂଆଗାଁ। ଗୋଟିଏ ପରିବାରରୁ ଏକାଧିକ ସଦସ୍ୟ ପଜିଟିଭ୍ ଚିହ୍ନଟ। 14 ଦିନ ପାଇଁ ନୂଆଗାଁ ହେଲା ସିଲ୍। ରାଜଧାନୀ ଉପକଣ୍ଠ ଧଉଳି ଥାନା ନୂଆଗାଁ କଣ୍ଟେନମେଣ୍ଟ ଘୋଷଣା। ପ୍ରାୟ 300ରୁ ଅଧିକ ପରିବାର ଏଠାରେ ବସବାସ କରନ୍ତି। ଗାଁରୁ ଜଣେ ଗଞ୍ଜାମରୁ ଫେରିବା ପରେ ତାଙ୍କ ପରିବାର ସଦସ୍ୟ ହୋଇଥିଲେ ଆକ୍ରାନ୍ତ। ଜଣକ ପରେ ଜଣେ ଏହିଭଳି ଏକାଧିକ ସଦସ୍ୟ ସଂକ୍ରମିତ ହୋଇଥିବା ବେଳେ ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଫଳରେ ଗ୍ରାମବାସୀ ଚିନ୍ତାରେ। ତୁରନ୍ତ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଚାହୁଁଛୁ କି ଆମର ସମସ୍ତଙ୍କର ଏଠି ଟେଷ୍ଟ ହେଉ କି ନାହିଁ କି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଘର ଘର ବୁଲି ଟେଷ୍ଟ ହେଉ। କଣ୍ଟେନମେଣ୍ଟ ତ ହେବା ଦରକାର, କାରଣ ଆମେ ବି ଚାହୁଁନା କାହାକୁ ହଉ କି ନ ହଉ ବୋଲି। କାରଣ ଆମ ଜଣେ ଡେଥ୍ ହେଇଯାଇଛି, ସେଥିଲାଗି ଆମେ ବହୁତ ଭୟରେ ବି ଅଛୁ ସମସ୍ତେ। ଆମେ ଏଇ ତିନି ଜଣ ବି ଏଠି ଆସି କ୍ୱାରେଣ୍ଟାଇନ୍ ଭଳିଆ ରହୁଛୁ, ଏଠି ଘରକୁ ବି ଆମେ ଯାଉନୁ, କାରଣ ଆମେ ସେମାନେ ମିଶାମିଶି କରିଥିଲୁ, ସେଥିଲାଗି ଆମେ ଘରକୁ ଯାଉନୁ, ଭୟ ଲାଗୁଛି। ଘରେ ଆମର ଜେଜେମା ଜେଜେବାପା ସବୁ ଅଛନ୍ତି।
ନୂଆଗାଁରେ ଗୋଟିଏ ପରିବାରରୁ ଏକାଧିକ ସଦସ୍ୟ ପଜିଟିଭ୍ ଚିହ୍ନଟ ଓ ଜଣଙ୍କର ମୃତ୍ୟୁ ପରେ ତୁରନ୍ତ ସମ୍ପୃକ୍ତ ଗାଁକୁ ସିଲ୍ ବା କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍‌ସି। କଣ୍ଟାକ୍ଟ ଟ୍ରେସିଂ ସହିତ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି ନୂଆଗାଁରେ। ଗତ ରାତିରେ ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ସହିତ ଆଜି ସମଗ୍ର ଗାଁକୁ ସିଲ୍ କରାଯାଇଛି। ଅଗ୍ନିଶମ ବିଭାଗ ଜରିଆରେ ଗାଁକୁ ବିଶୋଧନ କରାଯାଇଛି।
ଅଲରେଡ଼ି ଆମର ନୂଆଗାଁ ତିନୋଟି ଫେଜ୍ରେ ପଜିଟିଭ୍ କେସେସ୍ ଆସିଲେଣି ଏବଂ ଗୋଟିଏ ପର୍ଟିକୁଲାର ଘରୁ ଆମର କିଛି କେସେସ୍ ବେଶୀ ଆସିଛି। ତାଙ୍କର ଯେଉଁ କଣ୍ଟାକ୍ଟସ୍ ମାନେ ଅଛନ୍ତି ଏବଂ ତାର ଆଖପାଖି ଘର ଯେହେତୁ ପଜିଟିଭ୍ ଆସିଲା, ଆମକୁ ନୂଆଗାଁକୁ କାଲି କଣ୍ଟେନମେଣ୍ଟ ଘୋଷଣା କରିଥିଲେ କମିଶନର ବିଏମ୍‌ସି ଏବଂ ତାର ବ୍ୟାରିକେଡ଼ିଂ କାର୍ଯ୍ୟ ବି ଆଜି କମ୍ପ୍ଲିଟ୍ ହୋଇଯାଇଛି। ଆମେ ଚାହୁଁନୁ ଯେ ଏଇ ଯେଉଁ ଜୁଲାଇ ମାସଟି ବହୁତ କ୍ରୁସିଆଲ, ଆମେ ଚାହୁଁନୁ ଯେ କୌଣସି ପ୍ରକାର କେୟାରଲେସନେସ୍ ଯୋଗୁଁ କେସ୍ ଗୁଡ଼ିକ ବଢ଼ୁ ଭୁବନେଶ୍ୱରରେ। ସେଇ କାରଣରୁ ଆମକୁ ବାଧ୍ୟ ହୋଇକି ଏଇ ଷ୍ଟେପ୍ ଗୁଡ଼ିକ ନେବାକୁ ପଡ଼ିଥିଲା।
ବ୍ୟାରିକେଡ଼ିଂ ଚାଲିଛି, ଆମର ଷ୍ଟାଫ୍ ଡେଭଲପମେଣ୍ଟ ରହିବ। ଯେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଏଇଟା ରହିକି ରହିବ, ଆମର ଷ୍ଟାଫ୍ ଡେଭଲପମେଣ୍ଟ ରହିବ। ଆମେ ଲୋକଙ୍କୁ ସଚେତନ କରେଇକି କଣ୍ଟେନ୍ କରିବୁ। ତାଙ୍କୁ ଯାହା ଆବଶ୍ୟକତା ପଡ଼ିବ ଘରେ ରହିଲେ ତାଙ୍କୁ ସେ ସୁବିଧା ସବୁ ଆମେ କରେଇଦେବୁ ବୋଲି କହିଛୁ। ସେମାନେ ବର୍ତ୍ତମାନ ସାହି ଭିତରେ ଅଛନ୍ତି, ଆମ କଥା ମାନିକି ଅଛନ୍ତି।
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ନିଜେ ସଚେତନ ନହେଲେ ଆଗକୁ ସ୍ଥିତି ସଙ୍ଗୀନ ହେବା ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।